ସୋ ଯିବା ମେହେନ୍ଦି ନେଇକି, ଚାଲନ୍ତୁ ଯିବା। Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ମଙ୍ଗଳବାର ଆଉ ଏବେ ଟାଇମ୍ ଆସିକି ହେଲାଣି 12ଟା। ମୁଁ 12ଟାରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ଟିଫିନ୍ ସରିଯାଇଥିଲା, ଏବେ ମୁଁ ଆସିଲିଣି ଆଜି ଖାଇବା ବନେଇବା ପାଇଁ। ଆଉ ହଜବେଣ୍ଡ ତ ଘରେ ନାହାନ୍ତି, ଆପଣମାନେ ଜାଣିଛନ୍ତି ହିଁ। ସେ ନାହାନ୍ତି, ମୋର ଏତେ ଆଉ ତାମଝାମ କରିବାକୁ ପଡ଼େନି। ଏବେ ଆଜି ମୁଁ ବନଉଛି ଖିଚିଡ଼ି। ମୁଁ ଖିଚଡ଼ି ବନେଇବି, 12ଟା ହେଲାଣି। ତ ଭାବୁଛି ଖିଚଡ଼ି ଟିକେ ବନେଇକି ରଖିନେବି ଆଉ ଖାଇବି। ଆଉ ସେ ଗଲାଠୁ ନା ମୋର ଖାଇବା ପିଇବା ପୁରା ଇଏ ହେଇଯାଇଛି, ସେଥିପାଇଁ ନା ପେଟ ଆଜି ଟିକେ ପେନ୍ ହେଉଛି। ପେଟ ପେନ୍ ହେଉଛି ନା, ତ ଆସିଲେ ପୁଣି ଗାଳି ଶୁଣିବାକୁ ପଡ଼ିବ। ସେଥିପାଇଁ ଖାଇବା ପୁରା ପୁରା ଠିକ୍ଠାକ୍ କରିବାକୁ ପଡ଼ିବ। 2 ଦିନ ହେଲାଣି କ'ଣ ମନ ଇଚ୍ଛା ଖାଇବା, ଯେତେବେଳେ ଯେତେବେଳେ ଇଚ୍ଛା ହେଲା, ମାନେ ଟାଇମ୍ ଆଉ କିଛି ରହିଲାନି ମୋର। ଇଚ୍ଛା ହେଲେ ଖାଇଲେ, ନହେଲେ ନାହିଁ, ଏମିତି ହେଇକି ରହିଗଲି ନା। ପେଟ ପେନ୍ ହେଉଛି, ଜାଣିଛନ୍ତି ତ ମୋର ଏସିଡ଼ିଟି ଅଛି ବୋଲି, ତ ପେଟ ପେନ୍ ହେଉଛି ଏବେ ହେଉଛି, ସେଥିପାଇଁ ଆଡ଼ଭାନ୍ସ ବନେଇ ନେବି ଆଜି। ଆଜି ଖେଚୁଡ଼ି ଟିକେ ବନେଇଦେବି, ଖେଚୁଡ଼ି ବନେଇକି ରଖିନେବି ଆଉ ତାପରେ ଖାଇବା। ଚାଲନ୍ତୁ ଏବେ ଯିବା, କେମିତି କ'ଣ ବନଉଛି। ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ଖିଚୁଡ଼ି ବନାଏ, ଡାଇରେକ୍ଟ ପ୍ରେସରରେ ସିଟି ଲଗେଇକି। ତ ଚାଲନ୍ତୁ ବନେଇ ନେବା ଆଉ ଖିଚୁଡ଼ି ହେଲା ପରେ ଆରାମସେ ମସ୍ତ ଖାଇବା। ଆଉ କାଲି ତ ପହିଲି ରଜ, ପହିଲି ରଜ ଆସୁଛି, ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରିବେ ସେଟା, ରଜରେ କେମିତି କ'ଣ ହବ ସେଟା ତ ଆପଣମାନେ ଦେଖିବେ। ଆଉ ଫିଲହାଲ ଭାବୁଛି ଆଜି ଟିକେ ମେହେନ୍ଦି ଲଗେଇବା, ମେହେନ୍ଦି ତ ଅଛି, ଦେଖିବା। ଚାଲନ୍ତୁ ଆଗ ମୁଁ ରୋଷେଇର କାମ ସାରିଦିଏ, ତାପରେ ଯାଇକି ମେହେନ୍ଦି କି ଯାହା କରିବା କରିବା, ସେଟା ତ ଆପଣମାନେ ଦେଖିବେ ହିଁ। ଚାଲନ୍ତୁ। ହେଲା ମୋ ଗରମ ଗରମ ଖିଚୁଡ଼ି ପୁରା ରେଡ଼ି, ଖାଇବା ଆସିଗଲା ମୋ ଖିଚୁଡ଼ି ଏକଦମ ରେଡ଼ି। ତ ପୁରା ଗରମ ଅଛି, ଖାଇ ନେବା। ମୋର ତ ବହୁତ ଫେଭରେଟ୍, କାହାକୁ ଭଲ ଲାଗେ କି ନ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହିଁ ଭଲ ଲାଗେ। ସୋ ଖାଇ ନେବା। ଆଉ ମେହେନ୍ଦି କଥା କହୁଥିଲି ନା, ତ ମେହେନ୍ଦି ଆକ୍ଚୁଆଲି ସ୍ୱାତି ଅଛନ୍ତି ନା, ସିଏ ଲଗେଇଦେବେ ମୋତେ। ତ ଏବେ ମୁଁ ଖାଇକି ସାଙ୍ଗେ ସାଙ୍ଗେ ଯିବି ତଳକୁ ମେହେନ୍ଦି ଲଗେଇବା ପାଇଁ। ଚାହାନ୍ତୁ, ମୁଁ ଫଟାକ ସେ ଖାଇନି, ଖାଇବା ସାରିନି, ଭୋକ ବି ହେଲାଣି, ଆଉ ଖାଇନେଇକି ଯାଉଛି, ଦେଖାଉଛି। ସୋ ଯିବା ମେହେନ୍ଦି ନେଇକି, ଚାଲନ୍ତୁ ଯିବା। ଟିକେ ତା ଆଗରୁ ମୁହଁକୁ ଟିକେ ଥଣ୍ଡା କରିନେବା, ମୁହଁକୁ ନୁହଁ ପାଟିକୁ। ଆହା, ଖରା ଦିନରେ ନା ତମେ ଚାହ କେତେ କଣ୍ଟ୍ରୋଲ କରିନିଅ, ଥଣ୍ଡା ପିଇବିନି ଥଣ୍ଡା ପିଇବିନି, ବଟ୍ ଦିନକୁ ନା ଗୋଟେ ସିପ୍ ତ ମୁଁ ପିଇ ହିଁ ଦେଉଛି, କାହିଁକିନା ଥଣ୍ଡା ନ ପିଇଲେ ରହିହେଉନି। ଏଇ ଯେଉଁ ଗରମ ଏତେ ଜୋର ଲାଗୁଛି ନା, ଟିକେ ପିଇଦେଲେ ଆରାମ ଲାଗୁଛି ପୁରା। ଚାଲନ୍ତୁ ଯିବି, ମୁଁ ବହୁତ ହି ଲେଟ୍ ହେଇଗଲି, ମୁଁ ପୁରା 1 ବାଜିଗଲା ଯିବି ଯିବି କହିକି। ଚାଲନ୍ତୁ ଯାଇକି ଆସିଲେ ଦେଖାଉଛି। ଆସିବେ ଏବେ ଖୋଲିବା ପାଇଁ। ଭୂତ ଆୟା।
ମାମା କହିବେ ତୁମେ ଆଗରୁ ଖାଇଦିଅ, ହେଲା। ବାବା ଆଗ ଯେତେବେଳେ ସିରିଏଲ ଦେବ, ସେତେବେଳକୁ ହିଁ ଯାଇକିରି ସେ କହିବେ ନା ମତେ ଖାଇବା।
ମୋର ମେହେନ୍ଦି କମ୍ପ୍ଲିଟ୍। ଏଇଟା ତ କଲର୍ ଆସିଲା ପରେ ଜଣାପଡ଼ିବ କେମିତି ଲାଗୁଛି। Hello friends, good evening. ତ ଏବେ ଟାଇମ୍ ଆସିକି ହେଲାଣି 7ଟା ଆଉ ମୁଁ ଆସିଗଲି ମେହେନ୍ଦି ଲଗେଇକି। ଆଉ ସେଠି।
କେମିତି କ'ଣ ଲଗେଇଲି ତ ମୁଁ ଦେଖେଇ ପାରିଲିନି, କାହିଁକିନା ହାତରେ ଲାଗିଗଲା ଆଉ ଫୋନ୍ ଧରି ହେଲାନି। ବାକି ଏବେ ମୁଁ ବାହାର ବି କରିସାରିଲିଣି, ବଟ୍ ଦେଖନ୍ତୁ କଲର୍ ଦେଖନ୍ତୁ, ଜମା ମାନେ 1%ର ବି କଲର୍ ଆସିନି। ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ମେହେନ୍ଦି ଲଗେଇଥିଲି, ସେଇଟା ଥିଲା କାବେରୀର। ତ ସେଇଟା ନା ଲଗଉ ଲଗଉ ଧୋଉ ଧୋଉ ଦେଖିଥିଲେ ଆପଣମାନେ କେମିତି କଲର୍ ପଳେଇ ଆସିଥିଲା ପୁରା। ଆଉ ଏଇଟାକୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ତ ଦେଖା ବି ଯାଉନି କିଛି। ଦେଖନ୍ତୁ କ'ଣ କଲର୍ ଆର, ଜମା ଦେଖା ବି ଯାଉନି। ଏଇ ପାମ୍ଟା ହିଁ ଟିକେ ଦେଖାଯାଉଛି, କଲର୍ ଆସିଛି। ତା ବି କେତେ ଘଣ୍ଟା ରଖିଲି, 2ଟାରୁ 8 7ଟା ପର୍ଯ୍ୟନ୍ତ ରଖିଲି। ଏବେ ଜଷ୍ଟ ଧୋଇକି ଆସୁଛି ମୁଁ। 2ଟାରୁ ରଖିଛି ଆଉ ଏମିତି କଲର୍ ଆସିଛି। ଲାଷ୍ଟ ଟାଇମ୍ ମୁଁ ଯେଉଁ ଲଗେଇଥିଲି କାବେରୀ ମେହେନ୍ଦି, ତ ସେଇଟା ଗୋଟେ ମାନେ ଲାଗୁ ଲାଗୁ ହିଁ, ଧୋଉ ଧୋଉ ହିଁ ଦେଖିଥିଲେ ଏମିତି କଲର୍ ପଳେଇ ଆସିଥିଲା। ତ ସେଟା ରହିଗଲା ଯେମିତି ଦେଖିଥିଲେ ତ ପୁରା ଡାର୍କ କଲର୍ ହେଇଯାଇଥିଲା। ଆଉ ଏ ମେହେନ୍ଦି ନା ଠକିଦେଲେ। ଆରେ ସେଇଟା କ'ଣ ଥିଲା, ନେହା, ମେ ବି ନେହା ଥିଲା। ହଁ, ନେହା ନୂଆରେ ଆଣିଥିଲି। ତ ଗ୍ରୀନ୍ କଲର୍ଟା ଭାବିଲି ସେଟା ଭଲ। ତ ମୁଁ ଗଲାବେଳେ ତ ଦେଖେଇଥିଲି ଆପଣଙ୍କୁ, ସେଟା ନେହା ଥିଲା। ତ ଜମା କଲର୍ ନାହିଁ, ଏମିତି ଠକିଦେଲେ ସିଏ। ସେ ମୁଁ ଫାର୍ଷ୍ଟ ଟାଇମ୍ ଆଣିଥିଲି ସେଇଟା, ଜାଣିନି କଲର୍ ଆସୁଛି କି ନାହିଁ କ'ଣ। ତ କିଛି ବି ନାହିଁ କଲର୍। ଏଇଠି ଦେଖନ୍ତୁ, ଏଇଟା ତ ଗୋଟେ ଟାଇପ୍ କା, କିନ୍ତୁ ଏଇଟା ଦେଖନ୍ତୁ ଜମା ନାହିଁ, କଲର୍ ଆସିଲାନି। ମାନେ ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ଯେଉଁଟାକି ମେହେନ୍ଦିର କଲର୍ ଆସିନି। ଫିର୍ ବି ଟିକେ ଟିକେ ଆସିଛି। ତ ଏଇ ହାତରେ ତ ଜମା ଜଣା ହିଁ ପଡ଼ୁନି। ଫିଙ୍ଗର ଟିପ୍ ଗୁଡ଼ା ଲଗେଇଥାନ୍ତି ନା, ତାହେଲେ ହିଁ ଟିକେ ଡାର୍କ ଜଣା ପଡ଼ୁଛି। ବାକି ଏସବୁ ଦେଖନ୍ତୁ ପୁରା ଫିକା, ଜଷ୍ଟ ଲାଇଟ୍ ଅରେଞ୍ଜ କଲର୍ ଆସିଛି। ତ କାଲି ପର୍ଯ୍ୟନ୍ତ ଜଣା ନାହିଁ କଲର୍ ଡାର୍କ ହେବ କି ନାହିଁ, କିନ୍ତୁ ଏଇଟା ଦେଖା ହିଁ ଯାଉନି। ତ ସେଥିପାଇଁ ମନ ଖରାପ ହେଇଗଲା। ଏତେ ଟାଇମ୍ ଦେଇକି ଛୁଆଟା ଲଗେଇଲା, କିନ୍ତୁ କଲର୍ ଆସିଲାନି। ଫିର୍ ବି କିଛି ନାହିଁ, ଦେଖିବା। ଆଉ ଏବେ ଟାଇମ୍ ଆସିକି 7ଟା, କିଛି ରୋଷେଇ କରିନେବି। ସକାଳେ ତ ଖିଚଡ଼ି ବନେଇକି ଖାଇ ଦେଇଥିଲି, ଆଉ ଏବେ ଦେଖିବା କ'ଣ ଟିକେ ବନେଇକି ଖାଇବା ଆଉ ଖାଇ ଦେଇକି ଶୋଇପଡ଼ିବା। ତ କାଲି ତ ହେଉଛି ରଜ, ପହିଲି ରଜ। ଆପଣମାନେ ସମସ୍ତେ ତ ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ। ଆଉ ଦେଖିବାର ଅଛି କି କାଲି ମୁଁ କ'ଣ କରୁଛି। କାଲି କିଛି ବି କରିବିନି, କାଲି କିଛି ବି ନାହିଁ। କ'ଣ କରିବି, କେହି ନାହାନ୍ତି, ଆଉ କ'ଣ କରିବି? ତ ପୁରୁଣା ଡାଇଲଗ୍ ଆଉ କହିବାକୁ ଚାହୁଁନି। ସୋ ଚାଲନ୍ତୁ ଦେଖିବା କାଲି। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବନି। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care. Friends, good morning and ତ ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ଶୁଭେଚ୍ଛା ଆଉ ଶୁଭକାମନା। ରଜ ସମସ୍ତେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। ତ ଆଜି ତ ସଜବାଜ ହେବେ ସବୁ ଝିଅମାନେ, କୁହନି ମାନେ ପୁରା ମସ୍ତ। ଝିଅମାନଙ୍କ ପାଇଁ ଆଜି ପୁରା ବହୁତ ବଢ଼ିଆ ଦିନଟା। ନୂଆ ନୂଆ ଡ୍ରେସ୍ ପିନ୍ଧା ହବ, ସବୁ କିଛି କାମ କରିବାର ନାହିଁ, କିଛି ନାହିଁ, ଖାଇବ ଆଉ ଜଷ୍ଟ ଚିଲ୍ କରିବ, ଆଉ କିଛି ନୁହଁ। ତ କାଲି ମେହେନ୍ଦି ଲଗେଇଥିଲି ନା, ତ ଦେଖେଇଥିଲି ଆପଣମାନଙ୍କୁ, କଲର୍ ଆସିନଥିଲା ବୋଲି, କିନ୍ତୁ କଲର୍ ଆସିଗଲା। ଏଇଟା ଓଭର ନାଇଟ୍ ରହିଲା ନା, ତ ହାଲକା କଲର୍ ଆସିଲା। କିନ୍ତୁ ଏଇଟା ନା ଗୋଟେ ଅଲଗା ମେହେନ୍ଦି ଗୋଟେ ଲଗେଇ ଦେଇଥିଲି, ଯେଉଁଟାକି କାବେରୀର, ବଟ୍ ସାବିତ୍ରୀରେ ଖୋଲା ହେଇଯାଇଥିଲା ନା, ତ ଶୁଖିକି ଥିଲା, ତ ୟାର କଲର୍ ଆସିଲାନି। କିନ୍ତୁ ଏଇଟା ସେ ନେହାର ହିଁ, ତାର କଲର୍ ତ ଆସିଲା ହିଁ, ଏଇ ହ୍ୟାଣ୍ଡରେ ବି ଆସିଲା। ଜମା ଦେଖାଯାଉନଥିଲା ନା, ତା କଲର୍ ବି ଆସିଗଲା। ଏପଟେ ତ ଲଗେଇନି, ଜଷ୍ଟ ଏଇଟା ହିଁ ଲଗେଇଛି, ତ କଲର୍ ଆସିଗଲା। ଆଉ ସକାଳୁ ଏବେ ସବୁ କାମ ସରିଲାଣି ମୋର। ଆଜି ତ ପୂଜା କରିବାର ନାହିଁ, ଆମର ସେପଟେ ତ କରନ୍ତିନି ପୂଜା ରଜରେ। ତ ଏପଟେ ନା ସମସ୍ତେ କରୁଛନ୍ତି ପୂଜା ସବୁ କରୁଛନ୍ତି, କାହିଁ ମାନୁନାହାନ୍ତି। ଆଜି ସମସ୍ତେ ପୂଜା କରୁଛନ୍ତି, ତ ମୁଁ ପୂଜା କରିନି, ବାକି ଘରର କାମ ସବୁ କରିନେଉଛି। ମୁଁ ଗାଧେଇ ସାରିଲିଣି ଅଲରେଡ଼ି, କିନ୍ତୁ ଚେଞ୍ଜ କରିନି। ମୁଁ ଆଗ ଟିକେ ରୋଷେଇଟା ସାରି ନେବି, କାହିଁକିନା ରୋଷେଇ ଗରମ ଚେଞ୍ଜ କରି ମାନେ ସବୁ ନୂଆ ପିନ୍ଧିଦେବ ନା, ତ ରୋଷେଇ କରି ହେବନି, ବହୁତ ଗରମ ହେଉଛି ନା, ସେଇଥିପାଇଁ। ତ ଏବେ ମୁଁ ବନଉଛି ଟିକେ ଉପମା। ଆଜି ଉପମା ଖାଇନେବି, ବହୁତ ଉପମା ବନଉଛି ଟିଫିନରେ। ଉପମା ଖାଇଲା ପରେ ଆଉ ଆଜି ମୁଁ ଭାବିଛି, ଆକ୍ଚୁଆଲି ଆମର ସେପଟେ ନା ରଜରେ ଝିଅମାନେ ନା ପରିବା କାଟନ୍ତି, ପରିବା କାଟିବା ପୁରା ମନା।
ତ କଟାକଟି କାମ, ପରିବା ନୁହଁ, ଯେକୌଣସି ଜିନିଷ କଟାକଟି କରିବା ମନା ପୁରା, କିଛି କାଟିବେନି ଯେମିତି ଏତିକି ଦିନ ଭିତରେ। ଅଦା ରସୁଣ ଛେଚିବା ହଉ, କିଛି ବି, ମାନେ ଯେମିତି କିଛି ସାଉଣ୍ଡ ହବନି ଆଉ କଷ୍ଟ ଦେଲା ଭଳିଆ କାମ କିଛି ବି କରାହବନି। ଜଷ୍ଟ ଆରାମସେ ହିଁ ସବୁ କାମ କରାହବ। ତ ସେଇଥିପାଇଁ ଏବେ ମୁଁ ପ୍ଲାନ୍ କରିଛି କି ହଜବେଣ୍ଡ ଘରେ ନାହାନ୍ତି ନା, ତ ମୁଁ ପ୍ଲାନ୍ କରିଛି କି ଏବେ ମୁଁ ଟିକେ ଭଜା ଆଉ ତରକାରୀ ଫରକାରୀ କ'ଣ ଟିକେ ବନେଇକି ଫ୍ରିଜରେ ରଖିନେବି। ଆଉ ଭାତ ରୁଟି ତ ବନେଇ ହେଇଯିବ, କିନ୍ତୁ ତରକାରୀ ପତ୍ର ଆଉ କରିହେବନି, ଯେହେତୁ ପରିବା କଟା ହେବନି ନା, ତ ସେଥିପାଇଁ ବନେଇକି ଫ୍ରିଜରେ ରଖିଦେବି ଆଉ 2 ଦିନ ପର୍ଯ୍ୟନ୍ତ ଟିକେ ଟିକେ ଖାଇବି। ମେ ବି କାଲି ୟା ଫିର୍ ପହରଦିନ ହଜବେଣ୍ଡ ଆସିଯିବେ, ଆସିଗଲେ ସେଦିନ ଚଳିବ। ବାକି ଏଇ 2 ଦିନ ପାଇଁ ମୋତେ ବନେଇକି ରଖିବାକୁ ପଡ଼ିବ ତରକାରୀ ଫରକାରୀ। ତ ସେଇଟା ହିଁ କଟାକଟି ଚାଲିଛି ଏବେ। ଆଜି ସକାଳ ଟାଇମ୍ଟା ହିଁ ଯାହା ରୋଷେଇବାସ ମାନେ କଟାକଟି ହେବ, ଆଉ ଇଭିନିଂରେ ହେବନି। ତ ଯିବା, ଏବେ ମୁଁ ସବୁ ରୋଷେଇ କାମଟା ସାରିନିଏ, ତାପରେ ଯାଇକି ଟିକେ ସଜବାଜ ହେବି କି କ'ଣ। ଏ ଗରମରେ ଆଉ କ'ଣ ସଜବାଜ ହେବି? ସେଇଥିପାଇଁ ଯାଉଛି ଏବେ ମୁଁ ଆଗ ଉପମା ଟିକେ ବନେଇ ଖାଇବି। ଏବେ 9ଟା ହେଲାଣି ଟାଇମ୍। ଆଜି 6:30ରୁ ଉଠି ସାରିଥିଲି। ଆଜି 6ଟାରୁ ଉଠିଲି, ମାନେ କାମ ଟିକେ ଅଛି ବୋଲି। 6ଟାରୁ ଉଠି ସବୁ କାମ ସରିଲା। ଉପମାଟା ହେଇଗଲେ ଖାଇନେବି। ତାପରେ ଭାବୁଛି ଫୁଲକୋବି ଅଛି, ଫୁଲକୋବି ଆଉ ଆଳୁ ଟିକେ ଭଜା ବନେଇଦେବି, ଆଉ କ'ଣ ଟିକେ ତରକାରୀ କରିକିନା ରଖିଦେବି। ଆଉ ମୋତେ ତ ଭାତ ଦରକାର ପଡ଼େନି। ଆଉ ହଁ, ରାତିରେ ବି ନା ଭାତ ଖାଇବେନି ପୁରା, ମାନେ ଆମର ସେପଟେ ରଜରେ ସନ୍ଧ୍ୟା ହେଇଗଲା ମାନେ ଆଉ ଭାତ ବି ଖିଆ ହେବନି। ଯାହା ମାନେ ଭାତ ନୁହଁ, ଚାଉଳର ଜିନିଷ କିଛି ବି ଖିଆ ହେବନି। ତ ଅଛି କେଉଁ ସାଇଡ଼୍ରେ କେମିତି ଅଛି, କିନ୍ତୁ ଏପଟେ ତ କେହି କିଛି ମାନୁନାହାନ୍ତି କି ରଜ କ'ଣ କିଛି ନାହିଁ। ଆଉ କ'ଣ କରିବା ନାହିଁ ତ, କିନ୍ତୁ ଆମେ ଯେହେତୁ ମାନି ଆସୁଛନ୍ତି ସେ ଜିନିଷଟା, ତ ମୁଁ ତ କରିବି ହିଁ। ଚାଲୁନି। କେତେ ମଜା ଲାଗୁଥିଲା ନା ବାହାଘର ଆଗରୁ, ସବୁ କିଛି ବି କରିବାକୁ ପଡ଼ୁନଥିଲା, ଯାହା ଖାଲି ବୁଲାବୁଲି। ମାନେ ସକାଳ କେଉଁ ଦିନ ରଜ ଆସିବ, ସକାଳ ହବ, ମେହେନ୍ଦି ଫେହେନ୍ଦି ଲଗେଇକି ନୂଆ ଡ୍ରେସ୍ ପିନ୍ଧିକି ଏଇ ମାନେ 9ଟା 10ଟା ହଉ ହଉ ରେଡ଼ି ହେଇକି ସବୁ ବାହାରକୁ ବାହାରି ଯିବେ ସବୁ, କିଏ କ'ଣ ପିନ୍ଧିଛି, କେମିତି କାହାର ମେହେନ୍ଦିର ରଙ୍ଗ ଆସିଛି କ'ଣ, ଏତେ ସବୁ ଷ୍ଟଡି କରାହେଉଥିଲା। ଆଉ ଏବେ ଆଉ ସେସବୁ ଜିନିଷ ନାହିଁ। ଏବେ ଦେଖିବା, ଆଉ ମୁଁ ଯାଏ ଆଗ ପ୍ରଥମେ ରୋଷେଇଟା ସାରିନିଏ, ତାପରେ ମୁଁ ଦେଖା ହେଉଛି। ବାଏ।